ହ୍ୟାଲୋ, ସକାଳୁ ସକାଳୁ ଆପଣମାନଙ୍କୁ ଅଭିନନ୍ଦନ, ଆଡ଼ଭାନ୍ସ ହାପି ରଜ ଅବସରରେ ମୁଁ ତପସ୍ୱିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ସବୁବେଳେ ଏମିତି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଥାନ୍ତୁ। ଆଜି ଷ୍ଟାର୍ଟ ହେଲା ଆମ୍ବ ପାଖରୁ ମୋ ୟୁଟ୍ୟୁବ୍। ଆମ୍ବରେ କ'ଣ କ'ଣ ହେଇପାରୁଛି ଦିନଯାକ ଚାଲନ୍ତୁ ଦେଖିବା। ଚାଲୁ ଦେଖନ୍ତୁ, ଏତେ ସାରା ଆମ୍ବକୁ କାଟିଦେଲୁ, ଆମ୍ବ ଛେଞ୍ଚା ପାଇଁ ପ୍ରସ୍ତୁତ ହେଲା ଏବେ ଆମ୍ବ। ଘରେ ତ କିଛି କାମ ନାହିଁ, ଖାଲି ଆମ୍ବରେ ଆଜି ଦିନଟି ଆମର ଯିବ ଆଉ ଭାବୁଛି, ଆଶା କରୁଛି। ଦେଖନ୍ତୁ ଆମ୍ବର ରେସିପି କେମିତି ଟେଷ୍ଟି ଟେଷ୍ଟି ହେଉଛି। ଆପଣମାନେ କୋଇଲି ମାଡ଼ କିଏ ଖାଇଛ? ମୁଁ ଏଇଗୁଡ଼ାକ ତ ଖେଳ ଛୋଟ ଛୁଆବେଳେ, ଛୋଟ ଦିନରେ ହେଇଥିଲା ଆମର, କାହାର ମନେ ଅଛି କି ନାହିଁ ଜାଣିନି ମୁଁ। ଆଉ ଦେଖନ୍ତୁ, ଆମ୍ବ ଛେଞ୍ଚା ପାଇଁ ଦେଖନ୍ତୁ ଏସବୁ ସାମଗ୍ରୀ ଦରକାର। ଆଉ ଏବେ ମୁଁ ଆମ୍ବ ଛେଞ୍ଚାକୁ ଗ୍ରାଇଣ୍ଡିଙ୍ଗ କରିନେଇଛି, ଆଉ ସେଥିରେ ଲୁଣ ନ ଦେଇଥିବାରୁ ପୁଣି ପରେ ମୁଁ ଗୋଳେଇ ଦେଉଛି। ଆଉ ଦେଖନ୍ତୁ, ୟାକୁ ପଖାଳ ସହିତ ହଉ କି ଗରମ ଭାତ ସହିତ ହଉ, ଟିକେ ଖାଇଲେ ଭଲ ଲାଗେ। ଆଉ ଦେଖନ୍ତୁ, ଇଏ କବାଟ ଫାଙ୍କରୁ ଡୁଙ୍ଗୁଛି, ଆସେ, ସେ ଶୁଣିଲାନି। ଆଉ ଦେଖନ୍ତୁ, ଏତେ ସାରା ଆଇଟମ୍ ମୁଁ ନିଜେ କରିଥିଲି ମୋ ହାତରେ। ଆଉ ବେଳାରେ ଆଇଟମ୍ ବେଳାରେ ଖାଇବା ପାଇଁ ଆଉ କିଛି ମୁଁ ଭିଡ଼ିଓ କରିପାରିନି, ସେଇଟା ରହିଯାଇଛି। ଯାହାର ଯଦି ଖାଇବାର ଅଛି ଇଚ୍ଛା, ଜଲ୍ଦି ଜଲ୍ଦି ଆସନ୍ତୁ ଆମ ଘରକୁ। ଆଉ ଦେଖନ୍ତୁ, ଏଠି ଖୁଡ଼ି, ମାନେ ମୋ ଖୁଡ଼ି ଶାଶୁ, ମାନେ ଖୁଡ଼ି ଏଠି ରାଶି ଝାରୁଥିଲେ। ଦେଖନ୍ତୁ, ରାଶି ଅଳ୍ପ ଅଳ୍ପ ଝରିଛି, ମାନେ ବେଶୀ ଝରିନି, ଖରା ନାହିଁ ଯେହେତୁ ବେଶୀ ଝରି ପାରିନି। ଆଉ ଦେଖନ୍ତୁ, ଏଠି ତ ଆମର ଏହିପରି ଟ୍ରିକ୍ରେ ଆମେ ରାଶି ଝାରିଥାଉ। ରାଶି ଦେଖନ୍ତୁ କେତେ ସୁନ୍ଦର ଦିଶୁଛି ରାଶି, କଳା, ମାଟିଆ, ଧଳା ସବୁ ଦିଶୁଛି, ସବୁ କଲର୍। ଆଉ କ'ଣ କହିବି ଆପଣମାନଙ୍କୁ, ମୋ ଚ୍ୟାନେଲ୍ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ ଖାଇବା ଆମ୍ବର ଆଉ ଗୋଟେ ରେସିପି। ଆଉ ଦେଖନ୍ତୁ, ଏବେ ମୁଁ ଆମ୍ବ, ଏତେ ସାରା ଆମ୍ବକୁ ମୁଁ ପାଣିରେ ଧୋଇ ଦେଉଛି, ଆଉ ଆମେ ସବୁ ଖାଇବୁ ନା ତ। ଏତେ ସାରା ଆମ୍ବ ଧୋଇକି ଆମେ କାଟିବାରେ ଲାଗିଗଲୁ। କେତେ ଜଣ ଖାଉଥିବ ଆପଣମାନେ, ମାନେ ହାତ ଦେଖି ଦେଖ କଟା ଚାଲିଛି, ଆଉ ଦେଖିକି କହିବେ ଆମେ କେତେ ଜଣ ଖାଉଛୁ ଆମ୍ବ, ଏମିତି ଟେଷ୍ଟି ଆମ୍ବ। ଆଉ ମୁଇଁ ଆପଣଙ୍କୁ ଟୁଇଁ ଟୁଇଁ ଆମ୍ବ ଦେଖାଉଛି, ଆଉ ବଡ଼ ବଡ଼ ଆମ୍ବ ହିଁ ଆମେ କାଟି ସାରିଲୁଣି। ଆଉ ଆମ୍ବର ଏଖଣି ଦେଖନ୍ତୁ ଗୋଳାଗୋଳି ଚାଲିଛି। ଆହ, ଏ ଆମ୍ବଟି ଖାଇଲେ ଟେଷ୍ଟ। ଇଏ ଏଇ ଆମ୍ବଟି ବହୁତ ବାଟରୁ ଆସିଛି, ମାନେ ଆମ ଘରୁ ଆସିଛି। ଦେଖନ୍ତୁ, କଲମୀ ଗଛ ଆମ୍ବ। ଆଉ ୟାକୁ ଏବେ ଲୁଣ ଆଉ ଲଙ୍କାଗୁଣ୍ଡ, ଚାଟ୍ ମସଲା, ବିଟ୍ ଲୁଣ ସବୁ ଦେଇ ଦେଇକି ଗୋଳେଇ ଦେଇକି ଏବେ ସମସ୍ତେ ଦେଖନ୍ତୁ ଆମେ ହାତ ଭରିକି ଖାଇ ନେଉଛୁ। ଆଉ ଆପଣମାନଙ୍କର ଯଦି ଦରକାର କମେଣ୍ଟରେ ନିହାତି କହିବେ। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଏବେ ମୁଁ ବାହାରିଲି ମୋ କାମରେ। ଆଉ ଦେଖନ୍ତୁ, ମୋ ବ୍ଲଗ୍ଟି ଏମିତି ପ୍ରତିଦିନ ଦେଖୁଥିବେ। ରହୁଛି, ଜୟ ଜଗନ୍ନାଥ।